ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ଶାଲି ପଞ୍ଚାୟତର ଲାମ୍ବା ଗ୍ରାମର ବଡ଼ ଭାଇ ଡମ୍ବୁରୁ ପୁସିକା ତା ସାନ ଭାଇ ମିନ୍ଦୁରୁ ପୁସିକାକୁ ହତ୍ୟା କରିବା ଅଭିଯୋଗରେ କଲ୍ୟାଣସିଂହପୁର ପୋଲିସ ଗତ 28/12/2022 ତାରିଖରେ ବଡ଼ ଭାଇ ଡମ୍ବୁରୁ ପୁସିକାକୁ ଗିରଫ କରିଥିଲା। ତା ପରଦିନ ରାତିରେ ବହୁ ଚତୁରତାର ସହ ପୋଲିସକୁ ଚକମା ଦେଇ ଥାନାରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲା ଅଭିଯୁକ୍ତ। ଏ ଘଟଣାକୁ ନେଇ 3 ଜଣ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହୋଇଥିଲା। ତେବେ ଦୀର୍ଘ 18 ଦିନ ନିୟମଗିରି ଜଙ୍ଗଲରେ ରାତିଦିନ ଗୁପ୍ତ ଭାବରେ ଘୁରି ବୁଲୁଥିଲା ପୋଲିସ। ନିୟମଗିରି ପାହାଡ଼ର ଆବାହକ ଲଦ ସିକକା ଓ ଯୁବ ସମ୍ପାଦକ କୃଷ୍ଣ ସିକକାଙ୍କ ସହଯୋଗରେ ଆଖପାଖ 5 ଖଣ୍ଡ ଗ୍ରାମର ଲୋକଙ୍କ ସହ ଥାନା ଅଧିକାରୀ ହତ୍ୟା ଅଭିଯୁକ୍ତକୁ ଧରିବା ପାଇଁ ଆଲୋଚନା କରିଥିଲେ। ଅଭିଯୁକ୍ତର ଯିବା ଆସିବା ସମୟ ଉପରେ ନଜର ରଖି ରାତ୍ର ସମୟରେ ଅଭିଯୁକ୍ତକୁ ବହୁ କୌଶଳ ସହ ମାଡ଼ି ବସି ଧରିବାରେ ସଫଳ ହୋଇଥିଲେ। ପରେ ପୋଲିସକୁ ଖବର ଦେଇ ଅଭିଯୁକ୍ତକୁ ପୋଲିସର ଜିମାରେ ଦେଇଥିଲେ ଗ୍ରାମବାସୀ। ଆସାମୀକୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଅଞ୍ଚଳବାସୀ ପୋଲିସ ଉପରେ ଆଶା ଓ ବିଶ୍ୱାସ ହରାଇଥିବା ବେଳେ ଏହାକୁ ଭୁଲ ପ୍ରମାଣିତ କରି ଅଭିଯୁକ୍ତକୁ ଧରି ଲୋକଙ୍କୁ ବିଶ୍ୱାସ ଜନ୍ମାଇବାରେ ସଫଳ ହୋଇଛି ପୋଲିସ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।